ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖିପାରୁଥିବେ, ଆମେ ଆସିଛୁ ସମସ୍ତେ ମିଶିକି ସମୁଦ୍ର କୂଳ। ଆଉ ସମୁଦ୍ର କୂଳ ଆସିଛୁ ମାନେ ମଜା ମସ୍ତି ପୁରା ଭରପୁର ଏନ୍ଜୟ। ଆଉ ଲାଷ୍ଟ ମୋମେଣ୍ଟରେ ମୋର ମନେ ପଡ଼ିଗଲା କି ମୁଁ ଟିକେ ଭିଡ଼ିଓ ବନେଇବି ବୋଲି। ଆଗରୁ ମୁଁ ଭିଡ଼ିଓ ବନେଇ ନଥିଲି, ଖାଲି ରିଲ୍ସ ଆଉ ଫଟୋ ଚାଲିଥିଲା ମୋର। ତ ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ଦିଦିଙ୍କୁ ଦେଖନ୍ତୁ କେମିତି ଜୋତା କାହିଁକି ଆଣୁଥିଲେ ନା, ଜୋତା ଆମର ଭାସିକି ସମସ୍ତଙ୍କର ପଳଉଥିଲା, ତ ସେଥିପାଇଁ ସମସ୍ତେ ଜୋତା ଗୋଟେଇବାରେ ବ୍ୟସ୍ତ ଥିଲେ। ତ ଏଇଠି ଜଣେ ଲୋକ ଧରୁଥିଲେ ମାଛ, ଜାଲ ପକାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ ଛିଡ଼ା ହେଇକି ଦେଖୁଥିଲୁ ସେ କେମିତିକା ଜାଲ ପକାଉଥିଲେ ଆଉ ଜାଲ ପକେଇକି ମାଛ ଧରୁଥିଲେ। ଆଉ ମାଛ ବି ଦେଖେଇଲେ, ଏଇଠି ବେଗରେ ବି ମାଛ ରଖିଛନ୍ତି ସିଏ। ଆଉ ଗୋଟେ ଗୋଟେ ମାଛ ତାଙ୍କ ଜାଲରେ ଲାଗିଛି, ଗୋଟେ ଗୋଟେ ମାଛ ସିଏ ଧରୁଛନ୍ତି ଆଉ ତାଙ୍କ ବ୍ୟାଗରେ ରଖୁଛନ୍ତି। ଅଳ୍ପ ପାଣିରେ ସେ ମାଛ ଧରୁଥିଲେ, ଆମେ ଦେଖିଲୁ ଆଜି, ବହୁତ ହି ଭଲ ଲାଗିଲା ମାଛ ଧରା। ଆଉ ଆମେ ଆସିଥିଲୁ ସମୁଦ୍ର କୂଳକୁ ଟିକେ ଏମିତି ବୁଲାବୁଲି କରିବା ପାଇଁ, ପୁରା ମାଇଣ୍ଡ ଫ୍ରେଶ୍ କରିଦେଇଛୁ ଆଜି। ଆଉ ବାର୍ବି ଆଉ ଆର୍ୟା ବହୁତ ମଜାମସ୍ତି କରିଛନ୍ତି। ଆଉ ପାଣି ଭିତରୁ ସେମାନେ ଆସିବା ପାଇଁ ନାରାଜ। ପାଣି ଭିତରେ ପୁରା ଆଜି ସମସ୍ତେ ଓଦା ହେଇଯାଇଛନ୍ତି ଆଉ ଓଦା ହେଇକି ପୁରା ଭିଜିକି ରହିଛନ୍ତି। ଆଉ ସନ୍ଧ୍ୟା ଟାଇମ୍ର ଏଇ ଯେଉଁ ଭିଉଟା ବହୁତ ହି ସୁନ୍ଦର ଲାଗୁଥିଲା, ବିଚ୍ରେ ଦେଖିବା ପାଇଁ ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଆମେ ବହୁତ ମଜାମସ୍ତି କରିସାରିଲା ପରେ ଆମେ ଏବେ ଭାବିଲୁ କି ପଳେଇବୁ ଘରକୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଧୀରେ ଧୀରେ ସନ୍ଧ୍ୟା ଅବଶ୍ୟ ଏଇଠି ଟିକେ ଲେଟ୍ରେ ହିଁ ହେଉଛି, ତଥାପି ଆମେ ବାହାରିଲୁଣି, ଆସିଲୁଣି ଘଣ୍ଟେ 2 ଘଣ୍ଟା ହେଲାଣି, ତ ବାହାରିବୁ। ଆଉ ଆମେ ନାଣ୍ଡଲୁକୁ ଆମର ଏଇଠି ଦେଖନ୍ତୁ, ସେ କେମିତିକା ସିଏ ବି ତଳେ ଖେଳୁଥିଲା, ଏନ୍ଜୟ କରୁଥିଲା। ତ ତାକୁ ବେଶୀ ବାଲି କାଦ ହେଇଯିବ ବୋଲି ତାକୁ ଧରିକି ରଖା ହେଇଥିଲା, ସିଏ ପଳଉଥିଲା ପାଣି ଭିତରକୁ। ଆଉ ସମୁଦ୍ର କୂଳ ଆସିଛୁ ମାନେ ତ ଓଦା ଆଉ କାଦ ବାଲି ନିହାତି ହେବାଟା ନିଶ୍ଚିନ୍ତ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଚାଲିଛୁ, ଜୋତା ଗୁଡ଼ା ଏତେ ଓଜନ ଲାଗୁଛି। ପାଣି ଭିତରୁ ଆସିଲା ମାନେ ସେ ଯେଉଁ କାଦ ପାଣି ସବୁ ଲାଗିଯାଇଥାଏ, ସିଏ ପୁରା ଓଜନ ହେଇଯାଇଛି ସବୁ, ପାଦ ଗୋଡ଼ ସବୁ ଭାରି ଭାରି ଲାଗୁଛି। ଆଉ ସମସ୍ତେ କିଏ କେମିତି ଜୋତା ଧରିଛନ୍ତି, ମୁଁ ମାଡ଼ିକି ଚାଲିଛି ଆଉ ମୋତେ ବହୁତ ଓଜନ ଲାଗୁଛି ସେ ଜୋତା ସବୁ। ଫାଇନାଲି ଆସିକି ରୋଡ଼ ସାଇଡ଼୍ରେ ପହଞ୍ଚିଗଲୁ। ଏଇଠି ବାଇକ୍ ଆମର ଅଛି ଆଉ ଏବେ ବାଇକ୍ରେ ବସିଗଲୁ। ଆଉ ମୋ ନାଣ୍ଡଲୁକୁ ମୁଁ କହୁଛି ଟିକେ ସ୍ମାଇଲ୍ ଦେଇଦିଅ, ସ୍ମାଇଲ୍ ଦେଇଦିଅ। ବୁଲିକି ଆସିଲା ପରେ ତା ମନ ପୁରା ଖୁସି ହେଇଯାଇଛି, ସେ ସ୍ମାଇଲ୍ କରିଦେଉଛି। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ ନିହାତି ଭାବରେ। ରହୁଛି, ବାଏ ବାଏ।